Hello friends, welcome to my YouTube channel GK.com. ଏଥିରେ ମୁଁ ପ୍ରତ୍ୟେକ ଦିନ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ଆନ୍ସର୍ ମାଧ୍ୟମରେ ଅପଲୋଡ଼ କରୁଛି, ଯାହାକି କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଆସିବାର ସମ୍ଭାବନା ଅଛି। ତେଣୁ ଏହାକୁ ଆପଣ ନିଜେ ଦେଖିବା ସହ ଅନ୍ୟମାନଙ୍କ ନଲେଜ ପାଇଁ ସେୟାର କରନ୍ତୁ। ଆଜି ହେଉଛି 28 ଜାନୁଆରୀ 2021। ଚାଲନ୍ତୁ, ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା। Question number 1. Which state has become the first state in India having two air strips on expressway? କେଉଁ ରାଜ୍ୟ ଭାରତର ପ୍ରଥମ ରାଜ୍ୟ ଭାବେ ଦୁଇଟି ଏକ୍ସପ୍ରେସ୍ ୱେରେ ଏୟାର ଷ୍ଟ୍ରିପ୍ ବା ବିମାନର ଜରୁରୀ ଉଡ଼ାଣ ଓ ଅବତରଣ ପାଇଁ ରାସ୍ତା ବନେଇଛି? ଉତ୍ତର ହେଉଛି ଉତ୍ତରପ୍ରଦେଶ। ଗୋଟିଏ ଏୟାର ଷ୍ଟ୍ରିପ୍ ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସ୍ ୱେରେ ଏବଂ ଆଉ ଗୋଟେ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ କରାଯାଇଛି। ପୂର୍ବାଞ୍ଚଳର କୁରେଭରରେ 3300 ମିଟର ଲମ୍ବର ଏୟାର ଷ୍ଟ୍ରିପ୍ ନିକଟ ଅତୀତରେ ସମ୍ପୂର୍ଣ୍ଣ କରାଯାଇଛି। ଯଦି କେବେ ଚାଇନା କିମ୍ବା ପାକିସ୍ତାନ ସହ ଯୁଦ୍ଧ ହୁଏ, ତେବେ ଏହି ଏୟାର ଷ୍ଟ୍ରିପ୍ ଏକ୍ସପ୍ରେସ୍ ୱେର ଆବଶ୍ୟକ ପଡ଼ିବ। Question number 2. Who has won the 2021 Portuguese presidential election? କିଏ ପର୍ତ୍ତୁଗାଲ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇଛନ୍ତି? ଉତ୍ତର ହେଉଛି ମାର୍ସେଲୋ ରିବେଲୋ ଡେସୋଜା। ସେ ପର୍ତ୍ତୁଗାଲର ଦ୍ୱିତୀୟ ଥର ପାଇଁ 5 ବର୍ଷ ଲାଗି ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। 72 ବର୍ଷୀୟ ମାର୍ସେଲୋ 61% ଭୋଟ ପାଇ ବିଜୟ ହୋଇଛନ୍ତି। ପ୍ରଥମ ଥର ସେ 2016 ମସିହାରେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ। ଏବେ ବର୍ତ୍ତମାନ ସେ ଦ୍ୱିତୀୟ ଥର ପାଇଁ ଏହି ନିର୍ବାଚନରେ ବିଜୟୀ ହୋଇଛନ୍ତି। ଚାଲନ୍ତୁ, ପର୍ତ୍ତୁଗାଲ ବିଷୟରେ କିଛି ଜାଣିବା। ଏହାର ରାଜଧାନୀ ହେଉଛି ଲିସବନ୍ ଏବଂ ଏହାର ମୁଦ୍ରା ହେଉଛି euro. Question number 3. Which day the Data Privacy Day is observed every year? କେଉଁ ଦିନ ଡାଟା ପ୍ରାଇଭେସି ଦିବସ ବା ତଥ୍ୟ ଗୋପନୀୟତା ଦିବସ ପାଳନ କରାଯାଏ? ଉତ୍ତର ହେଉଛି 28 ଜାନୁଆରୀ। ଆଜିର ଡିଜିଟାଲ ଦୁନିଆରେ ପର୍ସନାଲ ଡାଟାକୁ ଚୋରି କରିବା ଅତ୍ୟନ୍ତ ସହଜ। ଏହାର ଗୋପନୀୟତାର ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଡାଟା ପ୍ରାଇଭେସି ବା ଡାଟା ପ୍ରୋଟେକ୍ସନ୍ ଦିବସ ପାଳନ କରାଯାଉଛି। ୟୁରୋପୀୟ ପରିଷଦ ପ୍ରଥମେ ଏହି ଡାଟା ପ୍ରାଇଭେସି ଡେର ଆରମ୍ଭ କରିଥିଲେ। Question number 4. Who has been conferred with the Subhash Chandra Bose Aapda Prabandhan Puraskar 2021 in individual category? କାହାକୁ 2021 ବର୍ଷ ପାଇଁ ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର ମିଳିଛି? ଉତ୍ତର ହେଉଛି ଡକ୍ଟର ରାଜେନ୍ଦ୍ର କୁମାର ଭଣ୍ଡାରୀ। ଏହି ପୁରସ୍କାର ଦୁଇଟି କ୍ୟାଟେଗୋରୀ ବା ଦୁଇଟି ଶ୍ରେଣୀରେ ଦିଆଯାଏ। ଗୋଟେ ହେଉଛି ବ୍ୟକ୍ତିଗତ, ଇଣ୍ଡିଭିଜୁଆଲ, ଆଉ ଗୋଟେ ହେଉଛି ଇନଷ୍ଟିଚ୍ୟୁସନ ବା ଆନୁଷ୍ଠାନିକ। ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଏହି ପୁରସ୍କାର ଜାନୁଆରୀ 23, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ ପାଳନ ଅବସରରେ ଦିଆଯାଉଛି। 2021 ମସିହାରୁ ଏହା ଆରମ୍ଭ କରାଗଲା। ବ୍ୟକ୍ତିଗତ ଶ୍ରେଣୀରେ ଡକ୍ଟର ରାଜେନ୍ଦ୍ର କୁମାର ଏହି ପୁରସ୍କାର 2021 ବର୍ଷ ପାଇଁ ଜିତିଛନ୍ତି। ତାଙ୍କୁ ଏଥି ବାବଦ 5 ଲକ୍ଷ ଟଙ୍କା ମିଳିବ ଏବଂ ଆନୁଷ୍ଠାନିକ ଶ୍ରେଣୀରେ ସିଡ୍ସ ବା Sustainable Environment and Ecological Development ସୋସାଇଟିକୁ ଏହି ପୁରସ୍କାର ଦିଆଯାଇଛି। ଏହା ବାବଦ ସେ 21 ଲକ୍ଷ ଟଙ୍କା ପାଇବେ। Question number 5. Which state government has launched a new scheme, Pankh Abhiyan? କେଉଁ ରାଜ୍ୟ ସରକାର ପଙ୍ଖ ଅଭିୟାନ ନାମକ ନୂଆ ଯୋଜନା ବାଳିକାମାନଙ୍କ ପାଇଁ ଆରମ୍ଭ କରିଛନ୍ତି? ଉତ୍ତର ହେଉଛି ମଧ୍ୟପ୍ରଦେଶ। ଏହି ଯୋଜନା ବେଟି ବଞ୍ଚାଅ ବେଟି ପଢ଼ାଅ ଅନ୍ତର୍ଗତ ଅଟେ। 24 ଜାନୁଆରୀ ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ଦିନ ଏହି ଯୋଜନାକୁ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଆରମ୍ଭ କରିଥିଲେ। ପଙ୍ଖ ସ୍କିମ୍ରେ ପଙ୍ଖର ଫୁଲ୍ ଫର୍ମ ହେଉଛି P for protection, A for awareness of their rights, N nutrition, K knowledge, ଏଚ୍ରେ ହେଉଛି health. Question number 6. Indian Navy has conducted which tri-service amphibious exercise in Andaman and Nicobar group of islands? Bharat ନୌସେନା କେଉଁ ସମର ଅଭ୍ୟାସ ତିନି ବାହିନୀ ମିଳିତ ଭାବେ ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡରେ କରିଛନ୍ତି? ଉତ୍ତର ହେଉଛି ଆମ୍ଫେକ୍ସ 21। ଜଳପଥରେ ଆସି ସ୍ଥଳପଥରେ ଆକ୍ରମଣ ସମ୍ବନ୍ଧୀୟ ଏହି ସମର ଅଭ୍ୟାସରେ ଦେଶର ତିନୋଟି ଯାକ ସେନା ମିଳିତ ଭାବେ ସମର ଅଭ୍ୟାସ କରିଛନ୍ତି। ଜାନୁଆରୀ 21ରୁ 25, 2021ରେ ଏହି ସମର ଅଭ୍ୟାସ କରାଯାଇଥିଲା। Question number 7. International Day of Commemoration in memory of the victims of the Holocaust is observed on which day every year? ଆନ୍ତର୍ଜାତୀୟ ହଲୋକାଷ୍ଟ ଦିବସ କେବେ ପାଳନ କରାଯାଏ? ଉତ୍ତର ହେଉଛି 27 ଜାନୁଆରୀ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହିଟଲର ପ୍ରାୟ 11 ଲକ୍ଷ ଇହୁଦୀଙ୍କୁ ଏକ ଗ୍ୟାସ୍ ଚାମ୍ବରରେ ପକାଇକି ମାରିଥିଲେ। ଅନ୍ୟ ବହୁତ ଲୋକଙ୍କୁ ମଧ୍ୟ ବନ୍ଦୀ କରି ରଖିଥିଲେ ଏବଂ ତାଙ୍କୁ କାମ କରାଉଥିଲେ। ସେମାନଙ୍କ ମଧ୍ୟରୁ ବହୁତ ଭୋକ ଏବଂ ରୋଗରେ ପଡ଼ି ମୃତ୍ୟୁବରଣ କରିଥିଲେ। ଏହିପରି ପ୍ରାୟ 60 ଲକ୍ଷ ଇହୁଦୀଙ୍କୁ ହିଟଲର ମାରିଥିଲେ। ସେହି ଇହୁଦୀମାନଙ୍କ ବଳିଦାନକୁ ହଲୋକାଷ୍ଟ ଦିବସ ରୂପେ ପାଳନ କରାଯାଏ। 2006 ମସିହାରୁ ପ୍ରତିବର୍ଷ 27 ଜାନୁଆରୀକୁ ଏହି ଦିବସ ପାଳନ କରାଯାଏ। Question number 8. Prashant Dora, who passed away recently, was related to which sports? Prashant Dora ଯିଏକି ନିକଟ ଅତୀତରେ ମୃତ୍ୟୁବରଣ କରିଛନ୍ତି, ସେ କେଉଁ ଖେଳ ସହ ଜଡ଼ିତ? ଉତ୍ତର ହେଉଛି ଫୁଟବଲ। ପୂର୍ବତନ ଭାରତୀୟ ଫୁଟବଲ ତଥା ଗୋଲକିପର ପ୍ରଶାନ୍ତ ଦୋରା ମୋହନବାଗାନ, ଇଷ୍ଟ ବେଙ୍ଗଲ ପରି ଆଦି ଟିମ୍ର ଗୋଲକିପର ଭାବେ ବେଶ ସୁନାମ ଅର୍ଜନ କରିଛନ୍ତି। Question number 9. Which Indian IT company has been ranked third most valued IT services brand globally? କେଉଁ ଭାରତୀୟ IT company ବିଶ୍ୱର ମୋଷ୍ଟ ଭ୍ୟାଲୁଏବୁଲ୍ IT company ଶ୍ରେଣୀରେ ତୃତୀୟ ସ୍ଥାନରେ ଅଛନ୍ତି? ଉତ୍ତର ହେଉଛି TCS ବା ଟାଟା କନସଲଟାନ୍ସି ସର୍ଭିସେସ୍। ପ୍ରଥମ ସ୍ଥାନରେ ଅଛି ଆସେଞ୍ଚର ଏବଂ ଦ୍ୱିତୀୟ ସ୍ଥାନରେ ଅଛି IBM। ଭାରତର IT company Infosys ଚତୁର୍ଥ ସ୍ଥାନରେ, HCL ସପ୍ତମ ସ୍ଥାନରେ ଏବଂ ୱିପ୍ରୋ ନବମ ସ୍ଥାନରେ ଅଛି। Question number 10. India has announced a pledge of how much amount to United Nations Peace Building Fund for the year 2021? Bharat କେତେ ପରିମାଣର America dollar United Nation Peace Building ଫଣ୍ଡକୁ ସହାୟତା ପ୍ରଦାନ କରିଛି? ଉତ୍ତର ହେଉଛି 1.5 ଲକ୍ଷ USD ବା ଆମେରିକୀୟ ଡଲାର 1.5 ଲକ୍ଷ। ୟୁନାଇଟେଡ୍ ନେସନରେ ଭାରତୀୟ ପ୍ରତିନିଧି TS Tirumurti 25 ଜାନୁଆରୀରେ ଏହା ଘୋଷଣା କରିଛନ୍ତି। ଧନ୍ୟବାଦ ବନ୍ଧୁଗଣ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଅଧିକ ମାତ୍ରାରେ ସେୟାର କରନ୍ତୁ।